ଏଆର୍ଏସ୍ଏସ୍ କମ୍ପାନୀରେ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ 3ରୁ 6 ମାସ ହେବ ପାଉଣା ନ ଦେଇଥିବାରୁ କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ ଗାଡ଼ିକୁ ଅଟକ ରଖି ବିରୋଧ କରିଥିଲେ। ଦେବଗଡ଼ ଜିଲ୍ଲା ବାରକୋଟଠାରୁ ରାଉରକେଲା ବୀରମିତ୍ରପୁର ପର୍ଯ୍ୟନ୍ତ ଏଆର୍ଏସ୍ଏସ୍ କମ୍ପାନୀ ପକ୍ଷରୁ କାର୍ଯ୍ୟ ଚାଲିଛି। ଉକ୍ତ ରାସ୍ତାର କାମ ପାଇଁ ସିକ୍ୟୁରିଟି ଆବଶ୍ୟକ ଥିବାରୁ ଜି4 ସିଭିଲ୍ ଟାଉନସିପ୍ ରାଉରକେଲାର ରାଜେଶ ତିୱାରୀ ନାମକ ବ୍ୟକ୍ତି ଉକ୍ତ ଗ୍ଲୋବାଲ ସିକ୍ୟୁରିଟି ସର୍ଭିସ ଠିକା ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରନ୍ତି। ଉକ୍ତ ବ୍ୟକ୍ତି ଜଣକ ଏଆର୍ଏସ୍ ଠିକା ସଂସ୍ଥା ଏନ୍ଏଚ୍ 23 ରାସ୍ତାର ସିକ୍ୟୁରିଟି କାର୍ଯ୍ୟ ପାଇଁ ବାରକୋଟ ଅଞ୍ଚଳରୁ 30 ଜଣ ପରେ ହେବ ଲୋକଙ୍କୁ 9000 ଦରମା ଦିଆଯିବ ବୋଲି କହି ରଖିଥିଲେ। କିନ୍ତୁ 3ରୁ 6 ମାସ ହେବ କାର୍ଯ୍ୟରତ ଥିବା ଲୋକଙ୍କୁ ଦରମା ଦିଆଯାଇ ନାହିଁ। ଫଳରେ ଏଆର୍ଏସ୍ଏସ୍ ଠିକା ସଂସ୍ଥାଠାରୁ ବିଭିନ୍ନ ପ୍ରଶାସନିକ ବିଭାଗୀୟ ଅଧିକାରୀ ତଥା ଦେବଗଡ଼ ଜିଲ୍ଲାପାଳଙ୍କ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଫଳରେ ସଂସ୍ଥା ଗାଡ଼ି ଅଟକ ରଖିଥିଲେ। ଆମେ ଏଆର୍ଏସ୍ଏସ୍ ଠିକା ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର ସେମ୍ ପଣ୍ଡାଙ୍କୁ ଏ ବାବଦରେ ପଚାରି ବୁଝିଥିଲୁ। ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ, ଆମେ ଗ୍ଲୋବାଲ ସିକ୍ୟୁରିଟି ସର୍ଭିସ ଠିକା ସଂସ୍ଥାକୁ 10 ଶତକଡ଼ାରୁ 8 ଶତକଡ଼ା ଦେଇସାରିଛୁ ଏବଂ ଏନେଇ ବାରକୋଟ ଥାନାରେ ଉକ୍ତ ଗ୍ଲୋବାଲ ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜରଙ୍କ ନାମରେ ମଧ୍ୟ ଅଭିଯୋଗ କରିଛୁ। ଯେପର୍ଯ୍ୟନ୍ତ ଗ୍ଲୋବାଲ ମ୍ୟାନେଜର ରାଜେଶ ତିୱାରୀଙ୍କୁ ପୋଲିସ ନ ଧରନ୍ତି, ସମାଧାନ ହେବ ନାହିଁ। ପରେ ବାରକୋଟ ପୋଲିସଙ୍କ ଉପସ୍ଥିତିରେ ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ କିଶୋର ପରିଡ଼ା ଆସି ସିକ୍ୟୁରିଟିଙ୍କୁ ପୁଣି 7 ଦିନରେ ଏ ସମସ୍ୟାର ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇ ବୁଝାଇ ଗାଡ଼ି ଅଟକ ନ କରି ବୋଲି ବୁଝାଇଥିଲେ। ଆଗାମୀ 7 ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ ନ କଲେ ପୁଣି ସଂସ୍ଥା ଗାଡ଼ି ଅଟକ ରଖାଯିବ ବୋଲି ସିକ୍ୟୁରିଟି କର୍ମୀ ସମସ୍ତ ପ୍ରକାଶ କରିଥିଲେ।
ଗ୍ଲୋବାଲ ବୋଲି ଗୋଟେ ସିକ୍ୟୁରିଟି ଏଜେନ୍ସି କାମ ନେଇଥିଲା। ସେ ସିକ୍ୟୁରିଟି ଏଜେନ୍ସି ଆମ ପାଖରେ କାମ କରିବା ପରେ ସେ ଏଠିକାର ଲୋକାଲ ଲୋକମାନଙ୍କୁ ରଖିଥିଲା। ତାଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ହେଲା ଆମେ ଜାଣିନାହୁଁ। କିଛି ଅଂଶ ମୁଁ ଜାଣିଛି, ସମ୍ପୂର୍ଣ୍ଣ ରୂପେ ମୁଁ ଜାଣିନି। କିଛି ଯାହା ଜାଣିଛି, ସେଟା ଗ୍ଲୋବାଲର ମ୍ୟାକ୍ସିମମ୍ ଭୁଲ ରହିଛି। ଏମାନେ ଯେତେବେଳେ ଡ୍ୟୁଟି କରୁଥିଲେ, ସେଥିରୁ କିଛି ଲୋକ ଚୋରି କରିଛନ୍ତି ନିଜେ, ତାର ପ୍ରମାଣ ବି ଗ୍ଲୋବାଲ ରଖିଛି, ଯେଉଁପାଇଁ ସେମାନଙ୍କର ପଇସା କିଛି କାଟିଛି, ତା ସହିତ ଅଲଗା ପଇସା ବି କିଛି ଦେଇନାହିଁ। ଏକୁ ନେଇ ଗୋଟେ ଥର ଝାମେଲା ହେଇଥିଲା। ଝାମେଲା ହେଲା ପରେ ବାରକୋଟ ଥାନା ଆଇଆଇସିଙ୍କ ପାଖରେ, ଥାନା ଆଇଆଇସିଙ୍କ ପ୍ରେଜେନ୍ସରେ ଲେଖାଗଲା ଯେ ଗ୍ଲୋବାଲର ପଇସା ସପୋଜ ଆମଠୁ 10 ଟଙ୍କା ପାଇବାର ଅଛି, ଆମେ ତାକୁ ପ୍ରଥମେ 8 ଟଙ୍କା ଦେବୁ। ସେ 8 ଟଙ୍କା ଏମାନଙ୍କୁ କ୍ଲିୟର କରିବ, ଏମାନଙ୍କଠୁ ଏନ୍ଓସି ନେବ, ଏନ୍ଓସି ନେଇକରି ଆମକୁ ଦେଖାଇଲା ପରେ ତାର 2 ଟଙ୍କା ରେଷ୍ଟ କ୍ଲିୟର କରାଯିବ। 8 ଟଙ୍କା ଲେଖା ହେଲା ପରେ ସେ ଆସିକରି ଆମକୁ କହିଲା, ସାର୍, 8 ଟଙ୍କା ବଦଳରେ ମୋର ହେଉନି, ମୋତେ 8 ଟଙ୍କା 50 ପଇସା କି 9 ଟଙ୍କା ଦିଅନ୍ତୁ। ଆମେ 9 ଟଙ୍କା ତାକୁ ପେମେଣ୍ଟ କରିଦେଲୁ, ସେମାନଙ୍କୁ 50 ପଇସା ଦେଇଦେଲୁ ଦିଅନ୍ତୁ। ଯାହାଫଳରେ କ'ଣ ହେଲା, ଏମାନେ ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଏମାନେ ତାଙ୍କ ପଇସା କେମିତି ପାଇବେ? ସେମାନେ ବାର ବାର ଦୌଡ଼ୁଛନ୍ତି, ପୋଲିସ ଷ୍ଟେସନ ଯାଇଛନ୍ତି, କେସ୍ କରିଛନ୍ତି, ଲେବର କୋର୍ଟକୁ ଯାଇଛନ୍ତି, ସବୁ ଜାଗାକୁ ଯାଇଛନ୍ତି, ଆମ ପାଖକୁ ଆସିଛନ୍ତି।
ଗ୍ରିଭେନ୍ସ ବି ଯାଇଥିଲେ।
ଗ୍ରିଭେନ୍ସ ବି।
କଲେକ୍ଟର।
ଆମେ ବି ବହୁତ ଥର ସେ ଲୋକକୁ ଯୋଗାଡ଼ ମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛୁ, କଣ୍ଟାକ୍ଟ କରିପାରୁନାହୁଁ। ଆମେ ଆମ ପାଖରେ ସପୋଜ ଏବେ ଅଛି 2 ଟଙ୍କା ଅଛି, ଆମେ 2 ଟଙ୍କା ଦେବା ପାଇଁ ବି ଏମାନଙ୍କୁ ଚାହୁଁଛୁ। ଏମାନଙ୍କର 5 ଟଙ୍କା ପାଇବାକୁ ଥାଉ, 10 ଟଙ୍କା ପାଇବାକୁ ଥାଉ, ଆମ ପାଖରେ 2 ଟଙ୍କା ପେଣ୍ଡିଂ ଅଛି ଗ୍ଲୋବାଲର, ଆମେ ଏମାନଙ୍କୁ ଦେବା ପାଇଁ ଚାହୁଁଛୁ, କିନ୍ତୁ ଦେବୁ କେମିତି? ଆମେ ଯଦି ଡାଇରେକ୍ଟ ଏଙ୍କୁ ଦେଇଦେବୁ, ଗ୍ଲୋବାଲ ଆମ ନାଁରେ କେସ୍ କରିଦେବ। ତ ଆମେ ସେଥିପାଇଁ ସେ ଲୋକକୁ ଯୋଗାଯୋଗ କରିବା ପାଇଁ ଚାହୁଁଛୁ, ସେ ଲୋକ ଆସିବ, କିମ୍ବା ଆମେ କହିଥିଲୁ ଯେ ଏମାନଙ୍କଠୁ ଏନ୍ଓସି ନେଇଯାଉ, ଯେ ଆମେ ଏତିକି ଏତିକି ଟଙ୍କା ଏ ଲୋକଙ୍କୁ ଡାଇରେକ୍ଟ ଦେଇ ଦିଆଯାଉ। ଆମେ ଡାଇରେକ୍ଟ ଦେବା ପାଇଁ ବି ପ୍ରସ୍ତୁତ ଅଛୁ, କିନ୍ତୁ ଆମେ ଦେବୁ କେମିତି?
ଆଉ ତାପରେ ସାର୍, ସମାଧାନ ହେଲା ନାହିଁ।
3-4 ମାସ ହେଇଗଲେ ବି ତାଙ୍କର ସମାଧାନ ହେଇପାରିଲା।
ଦେଖନ୍ତୁ, ଗ୍ଲୋବାଲ ଯଦି ଗୋଟେ ପୁଲିସ ଷ୍ଟେସନରେ ଲେଖା ସରିଲା, ଗ୍ଲୋବାଲ କହିଲା ମୋତେ ପଇସା ଦିଅନ୍ତୁ, ମୁଁ ତାକୁ ଦେବି, ଆମେ ପଇସା ଦେଲୁ, ତାପରେ ସେମାନଙ୍କୁ ଦେଉନାହିଁ ଏବଂ ଆମକୁ ଆମେ ଫୋନ୍ କରୁଛୁ, ତାକୁ ଖୋଜୁଛୁ, ତା ଅଫିସ୍ ଯାଉଛୁ, ତାକୁ ରେସ୍ପନ୍ସ ପାଉନାହୁଁ।
ତ ବିକଳ୍ପଟା ତ ସାର୍ ରହିବ।
ଆମର କ'ଣ ଭୁଲ ଅଛି? ବିକଳ୍ପ ଆମେ ବି ଚାହୁଁଛୁ ନା।
ଆପଣଙ୍କଠି ସେ ଏଗ୍ରିମେଣ୍ଟ କରିଛି, ତା ଆଡ୍ରେସ୍ ଅଛି।
ବିକଳ୍ପ ଅଛି ଆଜ୍ଞା। ବିକଳ୍ପ ହେଉଛି କଲେକ୍ଟରଙ୍କ ଗ୍ରିଭେନ୍ସକୁ ଯାଇଛନ୍ତି, ଲେବର କୋର୍ଟକୁ ଯାଇଛନ୍ତି, ପୋଲିସ ଷ୍ଟେସନରେ ଏଫଆଇଆର ଦିଆହେଇଛି। ତ ଏବେ ପୋଲିସ ପ୍ରଶାସନର ଦାୟିତ୍ୱ ଅଛି ସେ ଲୋକକୁ ଖୋଜିକି ଆଣିବ, ଆଣିକରି ମୁହାଁମୁହିଁ କରିବାର ଅଛି। ଟ୍ରାଇପାର୍ଟି, ତିନି ପାର୍ଟି ବସିବାର ଅଛି। ଯଦି ଏଆର୍ଏସ୍ଏସ୍ ଗୋଟେ ପାର୍ଟି ହେଉଛି, ଏଆର୍ଏସ୍ଏସ୍ ବସିବ, ଏଆର୍ଏସ୍ଏସ୍ ରିପ୍ରେଜେଣ୍ଟେଟିଭ୍ ମୁଁ ଅଛି ବସିବି, XYZ ଯିଏ ଅଛନ୍ତି ସିଏ ବସିବେ, ଯିଏ ଗ୍ଲୋବାଲ ଅଛି ଗ୍ଲୋବାଲ ରିପ୍ରେଜେଣ୍ଟେଟିଭ୍ ବସିବ, ପ୍ଲସ୍ ଯେଉଁମାନେ ପଇସା ପାଇନାହାନ୍ତି ତାଙ୍କ ରିପ୍ରେଜେଣ୍ଟେଟିଭ୍ ବସିବେ। ତିନି ଜଣ ବସିବେ, ଅନ୍ the table final ହେବ। ତାପରେ ପଇସା ଦେବାର ଅଛି। ପଇସା ମୁଁ ସେମ୍ ଡେ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ଆମେ ଦେବା ପାଇଁ ଚାହୁଁଛୁ, ଦେଇପାରୁନାହୁଁ, ଯେହେତୁ ଆମ ହାତ ବନ୍ଧା ଅଛି।
ଏଠି ଜଣାପଡୁଛି ଯେ ପ୍ରଶାସନ ଆପଣଙ୍କୁ ସପୋର୍ଟ କରୁନି।
ନାଇଁ, ପ୍ରଶାସନ ସପୋର୍ଟ କରୁନାହିଁ ବୋଲି ମୁଁ କହିପାରିବିନି। ପ୍ରଶାସନ ସପୋର୍ଟ କରୁନି, ଆଜି ଆସିଲା କ'ଣ ପାଇଁ?
ଆଉ ନହେଲେ ପ୍ରଶାସନକୁ
ମେନ୍ ଜିନିଷ ହେଉଛି ସେ ଯେଉଁ ଗ୍ଲୋବାଲର ଅଛି ରାଜେଶ ତିୱାରୀ, ପର୍ଟିକୁଲାର ନେମ୍ ମୁଁ କହୁଛି, ସେ ଲୋକକୁ ଧରିବାର ଅଛି। ରାଉରକେଲା ତାଙ୍କର ଅଫିସ୍ ଅଛି।
ରାଉରକେଲା ଅଫିସ।
ଏମାନେ ସମସ୍ତେ ପାଇଛନ୍ତି ଚାକିରି। ତିୱାରୀ ଗ୍ଲୋବାଲ ଏଜେନ୍ସି, ଆଉ ଅନ୍ୟ କୌଣସି ଡାଟା ମୋ ପାଖରେ ନାହିଁ, ମୁଁ ମନେ ରଖି ନାହିଁ। ଯେଉଁମାନେ ଏଠି ବସିଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ସମସ୍ତଙ୍କ ପାଖରେ ଅଛି, କାରଣ ସେମାନେ ଯେଉଁ ୟୁନିଫର୍ମ ବି ପିନ୍ଧିଛନ୍ତି, ସେମାନେ ତାଙ୍କର ପିନ୍ଧିଛନ୍ତି। କିନ୍ତୁ ଆପଣ ମୋତେ କହିପାରିବେ, ଏ ଜିନିଷର କେମିତି ସମାଧାନ ସେଟା ବାହାର ନ କରି ଏଠି ଆମର ଦେଖୁଛନ୍ତି ଆପଣ 50ରୁ ଅଧିକ ଗାଡ଼ି ବନ୍ଦ କରି ରଖିକରି ଗୋଟେ ସରକାରୀ କାମକୁ ବନ୍ଦ କରିବାର ମାନେ କ'ଣ ଅଛି? ସେଟା ଆପଣ ମୋତେ ଉତ୍ତର ଦେଇପାରିବେ?
3-4 ମାସ ହେଲା ସେମାନେ
3-4 ମାସ ନାହିଁ ଆଜ୍ଞା, 6 ମାସ ହେଲାଣି। ମୁଁ କହୁଛି 6 ମାସ ହେଲାଣି ସେମାନେ ପଇସା ପାଇନାହାନ୍ତି। ମୁଁ ଖୋଜୁଛି, ଚାହୁଁଛି ସେମାନେ ପଇସା ଦେବି ବୋଲି।
ସେ ପଇସାରେ ତାଙ୍କର ପରିବାର ଚଳେ ତ।
ଆଜ୍ଞା, ନିଶ୍ଚୟ ଚଳେ।
ତ ତାଙ୍କର ତ ଫିଲିଙ୍ଗସ୍, ଆପଣ ଅଫିସିଆଲି ଯାହା ବି ହେଲା ସେ ତ ମାନେ ସଫର ତ କରୁଛନ୍ତି ନା।
ଆଜ୍ଞା, ଆପଣ ଏଇଟା ୱାନ୍ ସାଇଡ୍ କହିଲେ, ମୁଁ ପରା କହୁଛି ଆପଣ ଅପୋଜିଟ୍ ସାଇଡ୍ଟା ମୁଁ କହୁଛି। ମୁଁ ଥରେ ପଇସା ଦେଲି, ଆପଣ ସପୋଜ ଆପଣଙ୍କ କଥା କହୁଛି ମ୍ୟାଡ଼ାମ୍, ଆପଣ କହିଲେ ଯେ ମୋତେ ପଇସା ଦିଅନ୍ତୁ, ମୁଁ ପଇସା ପାଇନାହିଁ କମ୍ପାନୀରୁ, ମୁଁ ଦେଇନାହିଁ। ତମେ ଦେଇଦେଲୁ ପଇସା, ଲେଖା ହେଲା ପଇସା ପାଇଲେ ଦିଆଯିବ। ତାପରେ ଜଣେ ଦେଉନାହିଁ, ଫୋନ୍ ଉଠାଉନି, ଖୋଜୁନାହିଁ, ତାକୁ ଏଫଆଇଆର୍ ଦେଲେ ଖୋଜିକି ପାଉନାହୁଁ, ତାହେଲେ ସେଠି କ'ଣ କରାଯିବ? ଯିଏ ତାହେଲେ ଏଆର୍ଏସ୍ଏସ୍ର ଭୁଲ ଏଠି କ'ଣ ରହିଲା? ଏଆର୍ଏସ୍ଏସ୍ର ଆଜି ଏଠି ଯେହେତୁ ହ୍ୟୁଜ୍ ଲସ୍ ହେଉଛି, ସେଟା ପାଇଁ ଦାୟୀ କିଏ ରହିବ?
ଆପଣ ତ ତାକୁ ତ ଟେଣ୍ଡର ଦେଇଛନ୍ତି ନା?
ନାଇଁ, ଟେଣ୍ଡର ହୁଏନି ଆଜ୍ଞା, ଏଗୁଡ଼ା ମ୍ୟୁଚୁଆଲ କନସେଣ୍ଟରେ ହୁଏ।
ହଁ, ତାଙ୍କୁ ତ ଚିହ୍ନିଛନ୍ତି ନା? ଚିହ୍ନିଲା ପରେ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ତାଙ୍କ ମାନଙ୍କୁ।
ନାଇଁ, ଚିହ୍ନି ଆମେ ଜଣେ, ଆପଣ ଚାରି ଜଣ ଲୋକ ଆସିଲେ, ଆମେ ଦେଲୁ।
ଆପଣ ତ କାମଟି ନେଇଛନ୍ତି।
ଆଜ୍ଞା।
ଯଦି ଲୋକମାନେ କାମ କଲେ, ଯଦି ପେମେଣ୍ଟ ନ କଲେ କାହାକୁ କହିବେ?
ଆମକୁ କହିବେ।
ସେଇ ଜିନିଷଟା ଆପଣ
ଆମକୁ କହିବେ। ଆମେ ଅଛୁ। ମୁଁ ଲାଷ୍ଟ ଟାଇମ୍ ଆଜି ମୁଁ ଆସି ପହଞ୍ଚିବା କ୍ଷଣି ମୋତେ ସାଙ୍ଗେ ସାଙ୍ଗେ କହିଥିଲେ ଯେ ଆପଣ ଲାଷ୍ଟ ଟାଇମ୍ 3 ମାସ ତଳେ ଯେଉଁ ହେଇଥିଲା, ଆପଣ କହିଥିଲେ କେହି ପଇସା ନଦେଲେ ଆମେ ଦେବୁ ବୋଲି। ମୁଁ ହଁ, ମୁଁ କହିଥିଲି। ସେମ୍ ଡେ ଥାନାକୁ ଯିବା ହେଇଥିଲା, ସେମ୍ ଡେରେ କଥା ହେଲା ଯେ ଆମକୁ ପଇସା ଦିଅନ୍ତୁ, 7 ଦିନ ଭିତରେ ଦେବୁ। ଆମେ ଆଜ୍ଞା 3 ଦିନରେ ପେମେଣ୍ଟ କଲୁ। ତାପରେ ସେ ଲୋକ ଖୋଜୁ ପାଉନୁ। ଏବେ ବି ବାଟ ଅଛି, ମୁଁ କହୁଛି ଆଜ୍ଞା, ତାର ସେ ଲୋକକୁ ଆଣିକି ପ୍ରଶାସନ ପୁଲିସ ବାଲା ସେ ଲୋକକୁ ପହଞ୍ଚନ୍ତୁ। ପୋଲିସ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ ଅଛି, ସେ ଲୋକକୁ ଧରିକି ଆସି ପହଞ୍ଚନ୍ତୁ, ଆମକୁ ଡାକନ୍ତୁ, ଆମେ ଯିବୁ। ଅନ୍ the table final ହେବ, ଅନ୍ the table ଆମେ ପଇସା ଦେବୁ।
ଆପଣ କହୁଛନ୍ତି ପୋଲିସ ପ୍ରଶାସନ ସେ ଖୋଜିକି ସେ ସମାଧାନ
ଏକ୍ଜାକ୍ଟଲି ଆଜ୍ଞା। ପୋଲିସ ଡିପାର୍ଟମେଣ୍ଟ ହଉ, ଆପଣଙ୍କର ପ୍ରଶାସନ ହଉ, ଜନପ୍ରତିନିଧି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଆସାମୀ ଅଛି ତାକୁ ଧରାଯାଉ। ସିଏ ପଇସା ନଦେଲେ ଆମେ ଦେବା ପାଇଁ ଏବେ ବି ପ୍ରସ୍ତୁତ।
ମୁଁ ପଲସ୍ତି ଚରଣ ସାହୁ, ଗ୍ରାମ କାଦପଡ଼ା, ଥାନା ବାରକୋଟ, ଜିଲ୍ଲା ଦେବଗଡ଼। ମୁଁ କାଦପଡ଼ାର ସ୍ଥାୟୀ ବାସିନ୍ଦା ଜଣେ। ବିଗତ ଏଇ ସିକ୍ୟୁରିଟି ଗ୍ଲୋବାଲ ସିକ୍ୟୁରିଟି ସର୍ଭିସରେ 2023 ଫେବୃଆରୀ 18ରେ ମୁଁ ଜଏନ୍ କଲି। ତାପରେ
ଆମେ କରିଥିଲୁ ବୋଲି କହିବୁ।
ହଁ, ଆମେ ସମସ୍ତେ ସେଇ ଦିନରେ ଜଏନ୍ କଲୁ।
ଆଚ୍ଛା, ଆଜି ଏଇ ଷ୍ଟ୍ରାଇକ୍ କ'ଣ ପାଇଁ ହେଇଛି ଆଉ ସିକ୍ୟୁରିଟି ଭାଇମାନେ ସବୁ ଜମା ହେଇଛ, କ'ଣ ଉଦ୍ଦେଶ୍ୟରେ ସବୁ ଷ୍ଟ୍ରାଇକ୍ କରିଛ?
ଆଜିର ଉଦ୍ଦେଶ୍ୟ ହେଲା, ଆମେ 6 ମାସ ହେଲାଣି ପୋଲିସରେ ଆମେ ଜଣେଇଲୁ ଯେ ଆମେ ସାଲେରୀ ପାଇନୁ। ତାପରେ ଲେବର ଅଫିସ୍ ଯାଇକି ଜଣେଇଲୁ, କଲେକ୍ଟର ପାଖରେ ବି ଜଣେଇଲୁ, କେହି ବି ଆମର କିଛି କଥା ବୁଝିଲେନି। ଲାଷ୍ଟରେ ଆମେ ସମସ୍ତେ ଡିସାଇଡ଼୍ ନେଲୁ, ସବୁ ଭାଇମାନେ ଡିସାଇଡ଼୍ ନେଇକି ଆସିଲୁ ଯେ ଏଇ କମ୍ପାନୀରେ ଆମେ କାମ କରୁଛୁ, ଏଇ କମ୍ପାନୀକୁ ଆମେ ଆଜି ବନ୍ଦ ରଖିବୁ। ଏଣୁ ଆଜି ଷ୍ଟ୍ରାଇକ୍ କରୁଛୁ। ଆମେ ଯେଉଁ ପର୍ଯ୍ୟନ୍ତ ସାଲେରୀ ନାଇଁ ପାଇବୁ ଆଉ ଆମେ ରାସ୍ତାରେ ବି ଓହରିବୁନି।
କମ୍ପାନୀ କ'ଣ କହୁଛନ୍ତି?
କମ୍ପାନୀ ତ ଠକ ମିଛ କରି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ଆଜି ଆମେ ଶୁଣିବାକୁ ପାଉ ଯେ ପରିଡ଼ା ସାର୍ ଜଣେ ଅଛନ୍ତି, ସେ ତାଙ୍କ ସହିତ କ'ଣ କନଭିନ୍ସ କଲେ, ସେ ରାଜେଶ ତିୱାରୀ ଯିଏ ଗ୍ଲୋବାଲର ଏଜେନ୍ସି ଯିଏ ରାଜେଶ ତିୱାରୀ, ସେ ଥାନାକୁ ଗୋଟେ ଏଗ୍ରିମେଣ୍ଟ ଲେଖିଦେଲେ ଯେ ଆସନ୍ତା 29/11ରେ ସବୁ ପିଲାଙ୍କର ସବୁ ସାଲେରୀ ଦିଆଯିବ। ଏଇଥିରେ ପରିଡ଼ା ସାର୍ ବି ମଧ୍ୟସ୍ଥି ଥିଲେ, କହିଲେ ଯେ ଠିକ୍ ଅଛି, ମୁଁ ତୁମର ସବୁ କଥା ବୁଝିବି ଆଉ ମୁଁ ନିଜେ ସମାଧାନ କରିବି। କିନ୍ତୁ ସେ କ'ଣ କଲେ, ଯେତେବେଳେ ରାଜେଶ ତିୱାରୀ ସହିତ କ'ଣ ତାଙ୍କର କଣ୍ଟ୍ରାକ୍ଟ ହେଲା, ଆଉ ପରିଡ଼ା ସାର୍ ସବୁ ଚେକ୍ ତାଙ୍କ ହାତକୁ ପଠାଇଦେଲେ, ଯେଉଁଟାକି ଆମ କଥା ଆଉ ବୁଝିଲେ ନାହିଁ। ସେଇଦିନ କଥା ଥିଲା ଯେ ଥାନାରେ କେସ୍ ଦେଇକି ପିଲାଙ୍କ ପେମେଣ୍ଟ ହେବା କଥା, କିନ୍ତୁ ଏସବୁ ବି ହେଇପାରିଲାନି। ଆଉ ତାଙ୍କର ଜଣେ ପ୍ରୋଜେକ୍ଟ ବିଏମ୍ ବି ଆସିଥିଲେ, ସେଦିନ ଆମକୁ ବୁଝେଇଲେ ଯେ ପିଲା ଷ୍ଟ୍ରାଇକ୍ କରନି, ଏଇ କଥା ଲାଗି ମୁଁ ଦାୟୀ ହେବି ବୋଲି କହିଲେ। ହଉ ଠିକ୍ ଅଛି ବୋଲି ତାଙ୍କ କଥାରେ ମାନିଗଲୁ, କିନ୍ତୁ ଆଜି ଯାକେ ବି ସେ ଆଉ କିଛି ପଦକ୍ଷେପ ନେଲେନି। ତେଣୁ ଆଜି ବାଧ୍ୟ ହେଇକି ଆମେ ରାସ୍ତାକୁ ଓହ୍ଲେଇଛୁ। ଏହା ହେଲା ଆମ ଇଏ।
ଆପଣ କେତେ ମାସ ହେଲା କାମ କରିଥିଲେ?
ଆମେ 2023 ଫେବୃଆରୀ 18ରୁ ଜଏନ୍।
କେତେ ମାସର ପେମେଣ୍ଟ ବାକି ଅଛି?
3 ମାସର ଅଛି, 2 ମାସର ଅଛି।
2 ମାସ କମ୍ପଲସରି ସମସ୍ତ, ଖାଲି ବିଦେଶୀ ଜେନା ବୋଲି ଜଣେ ପିଲା, ତାଙ୍କର 3 ମାସ ଅଛି। ଆଉ ସମସ୍ତ
ତୁମେ ଗ୍ରିଭାନ୍ସରେ ଦେଇଥିଲ, ଲେବର ଅଫିସ ଦେଇଥିଲ ଆଉ ଥାନାରେ ଦେଇଥିଲ, ସେ ତରଫରୁ କ'ଣ ଆଉ ପ୍ରତିଶ୍ରୁତି ମିଳିଛି?
ସେମାନେ କିଛି ନାହିଁ, ଆମକୁ ସାନ୍ତ୍ୱନା ଦେଇକି ପଠେଇ ଦିଅନ୍ତି, ଆଉ କିଛି ଆମର ଷ୍ଟେପ୍ ନେଲେନି।
ରାଜେଶ ତିୱାରୀ ବିଷୟରେ କିଛି ଷ୍ଟେପ୍ ନେଲେଣି କି ନିହେ?
ରାଜେଶ ତିୱାରୀ ଆମେ ଆଉ କେମିତି ଜାଣିବୁ? ଆମେ
ଆମେ ତାର
ତାଙ୍କୁ ଫୋନ୍ କଲେ ସେ ହଁ ମୁଇଁ ଦେଇଦେବି, ହଁ ଦେଇଦେବି, ଏଇଭଳିଆ କହି କହି ମାନେ ଦିନ ବିତିଯାଏ ଆଉ।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।